ବର୍ଷା ଦିଆଇଲା।
ନା, ଦଉନୁ।
ବର୍ଷା ଦିଆଇଲେ କହିଲା।
ବର୍ଷା?
ହଁ, ପୁଅ କହିଲା।
ବର୍ଷା ଦିଦି କହିବ ସେ।
ବର୍ଷା ଭାଇ।
ଆଇଲା, ଆସ। ଆଁ, ସନ୍ତୁ, ଦେଖିଲ କେମିତି ଲାଗୁଛି? ଭଲ ଅଛି। ପିନ୍ଧେଇ ଦେବ କାଲି ତାକୁ, ହେଲା? ତମେ ଭଲ ଅଛ ବର୍ଷା? ହୁଁ, ଭଲ ନା?
ବର୍ଷା ଦିଦି, ୟେଲୋ ୟେଲୋ ଡଟି ଫେଲ ବାହାର କରିଦେ ବର୍ଷାର ଶାଢ଼ୀ।
ଏଇଟା ବର୍ଷାର ଶାଢ଼ୀ। ତା ପୁଅର ବି ଡ୍ରେସ୍ ଅଛି।
କାଲି ସକାଳୁ ଆସିବାକୁ ପଡ଼ିବ ପୁରା ଭୋରୁ କଥା।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆମେ ପୁଣି ବାହାରିଲୁ ମାର୍କେଟ। ଆମର 3 ଦିନ ହେଲା ସରୁନି ଶାଢ଼ୀ କିଣା। କାହା ଉପରେ ଗାଳି ହେଲା? ଝିଅ ଉପରେ ଗାଳି ହେଇଛି। ସେ ଘରେ ଟ୍ୟୁସନ୍ ହେଉଛି। ଇଏ ଏଠି ଆମେ ଯିବୁ ବୋଲି ଭାବିକି ଆଉ ବସୁନି ଟ୍ୟୁସନ୍ ପରେ, ଏଠି ଆସିକି ଏଠି ବୁଲୁଛି। ଚାଲ, ମୁଁ ଡ୍ରେସଟା ଚେଞ୍ଜ କରିଦିଏ। ପୁରା ଆଜି କୁକୁରମାନଙ୍କୁ ଖାଇବାକୁ ଦେଲା, ପୁରା ଓଦା ହେଇଯାଇଛି ଝାଳରେ। ମୁଁ ପୁରା ଓଦା ହେଇଥିଲି। ଏଗୁଡ଼ା ସବୁ, ଏଗୁଡ଼ା ହାତ ଫାତ ସବୁ ଓଦା, ପାଣି ବହୁତ ସବୁ ଚିପୁଡ଼ିଲା ଭଳିଆ ପାଣି ବାହାରିନି ସେମିତିଆ। ଆସିକି ଏସିରେ ବସିଲି, ଝାଳ ସବୁ ଶୁଖିଗଲାଣି। ମୁଁ ଆଉ ଚେଞ୍ଜ କରିଦିଏ ଟିକେ ଡ୍ରେସ୍। ଚେଞ୍ଜ କରିକି ଯିବୁ ଟିକେ ମାର୍କେଟ। ପୁଣି ସେ ମୟୂରୀ ଯିବୁ, ତାପରେ ସେଠୁ ଆସିଲା ପରେ ପୁଣି ନୂଆ ଘର ପାଖକୁ ଯିବୁ। ଆଉ କାଲି ତ ଆମର ପୂଜା।
ଝିଅ ଯାହା ବସି।
ଘୁଗୁଲୁ, ଯା।
ଇଏ କଣ?
ହେଇତା ଦୁପଟା, ଦୁପଟା ରଖ, ଦୁପଟା ବେକ ଟାଣି ହେଇଯିବ ତାର।
ବେଶୀ ଖାଇବ, ମାଡ଼ ଖାଇବ।
ଯା ଗୁଗୁଲ, ଯା। ଏଠି ହଇରାଣ କରନା, ଯା ସେଠି ପାଠ ପଢ଼ୁ, ଯା ଯା। ଷ୍ଟୋରି ରାଇମ୍ ସବୁ କହିବି, ଯା। ସେଟା ରଖିକି ଯା, ପାଦରେ ଗୁଡ଼େଇ ହେବ। ହୁଁ, ଯା। ମୁଁ କୁଆଡ଼େ ଯାଉନି।
କୁଆଡ଼େ ସେ ସେଇଥିପାଇଁ ଯାଉନୁ।
ଆମେ ଏଇଠି ଅଛୁ, ଆମେ କୁଆଡ଼େ ଯିବୁନି।
ଡ୍ରେସଟା ଭାଙ୍ଗିଲେ ପୁଣି କାଲି ଆମେ ରେଡି ହବା ନା, ପୂଜା ହବ, ସାଲୱାର ପିନ୍ଧିବେନି।
ଯା, ପାଠ ପଢ଼। ଏଇଠି କେହି କୁଆଡ଼େ ଯିବେନି। ଆମେ ଏଇ ଘରେ ଏସି ଲାଗିଛି, କବାଟ ଦେଇକି ଅଛୁ। ଯା, ତମେ ସେ ଘରେ କବାଟ ଦେଇକି ରୁହ, ଏସି ଲାଗିଛି, ଯା।
ହଁ, ଯା।
ଯା।
ପୂଜା ହେଲେ ପିନ୍ଧି ସାଲୱାର, ଯା।
ଯା, କବାଟ ଦେଇ ଯା, ପାଠ ପଢ଼।
ହଁ, ବୁଝିଲା, ଟିକେ ଯାଇଛି।
ସେ ଭାବୁଛି ପଳେଇ ପଳେଇବେ ବୋଲି। ହଉ ଚାଲ, ମୁଁ ରେଡ଼ି ହେଇଯାଏ। ଟିକେ ବାହାର କର ସଞ୍ଜୁ ଝିଅର ଡ୍ରେସଟା। ଠାକୁର ଅଛି ପ୍ୟାକେଟ୍ ଭିତରେ। ହୁଁ, ବାହାର କରିଦେ, ଯିବା।
କୋଉଠି ତ ଫୁଲ ଅଛି।
ହେଇ ବା।
ବର୍ଷା ଦିଆଇଲା।
ନା, ଦଉନୁ।
ବର୍ଷା ଦିଆଇଲେ କହିଲା।
ବର୍ଷା?
ହଁ, ପୁଅ କହିଲା।
ବର୍ଷା ଦିଦି କହିବ ସେ।
ବର୍ଷା ଭାଇ।
ଆଇଲା, ଆସ। ଆଁ, ସନ୍ତୁ, ଦେଖିଲ କେମିତି ଲାଗୁଛି? ଭଲ ଅଛି। ପିନ୍ଧେଇ ଦେବ କାଲି ତାକୁ, ହେଲା?
ନେଇକି ଯିବ ପିନ୍ଧେଇକି ଗରମ। ଏଟା କାଟା ବେବି ପାଇଁ।
ତମେ ଭଲ ଅଛ ବର୍ଷା? ହୁଁ, ଭଲ ନା?
ବର୍ଷା ଦିଦି, ୟେଲୋ ୟେଲୋ ଡଟି ଫେଲ ବୋଲୋ। ଏ ଗରମ ମତେ କାମ କରେଇଦେଲୁ, କୋଉଠି ପୁରେଇ ଦେଇଛି, ମତେ କଷ୍ଟ କରି ଖୋଜିଲା।
ମୁଁ ପାଇଲିନି। ଯିବୁ ବା, ବାହାରିଛୁ ଏଇଖିଣା। ଆମେ ପଳେଇଥାନ୍ତୁ, ଆମେ ଆସିଲା ପଳେଇଥାନ୍ତୁ। ଏ ପୁଣି ଯିବୁ।
ଥକିଗଲେଣି ଖୋଜି ଖୋଜି। ଉଫ୍, ସବୁ ଡ୍ରେସ୍ କଳା ହେଲା ପୁଣି।
ହଁ।
କାମ।
ଇଏ ସଞ୍ଜୁ ଝିଅର ଡ୍ରେସ୍ ଖୋଜିବା ପାଇଁ ଗଲା। ତା ଜରିଟା କୁଆଡ଼େ ଗଲା?
ହେଇ ଜରି।
ହୁଁ, ଏଥିରେ ପୁରେଇ ନେବେ।
ମାମା ରଖୁଛି ଡ୍ରେସ୍, ଡବଲ କାମ କରିଲା ମତେ। ଓ
ହଁ, ରଖିଦେ ଆଉ।
ରଖିଦେ ନା, ଖସି ଖାସି ଦେଲୁ ଗୋଟେ।
ଅବସ୍ଥା ଖରାପ ହେଇଗଲାଣି। ଏଇଟା ରଖିଦେ, ଏଇଟା ଉପରେ ରଖିଦେ।
ପିଙ୍କ କଲର କାଲିକି ପିନ୍ଧିବି। ପିଙ୍କ କଲର ଝିଅ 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 କହୁଛନ୍ତି, ପିଙ୍କ କଲର ପିନ୍ଧ।
ମୁଁ ଏଇଟାକୁ ନେଇଯିବି।
ବଢ଼ିଆ ଲାଗୁଛି।
ଆଉ ତମ ପୁଅ ଘରେ?
କାଲିକି ନେଇକି।
ପୁଣି ଇଏ ଅଛି।
ହଁ, ଏଟା ଥୋଇଦେ, ସେଠି ଥୋଇଦେଇ ବନ୍ଦ କରିଦେ, ନହେଲେ ପରେ ରଖିବା ନା। ସେଇଟା ସେଇ ଉପରେ ଥୋଇଦଉନି ସେଇଠି। ଏତିକି ବାହାରିଲେ ଏତିକି ଜିନିଷ ଗଳିଲା। ମୁଁ ତାକୁ ଥୋଇଦେଲି ତାକରେ, ସେ ଉପରେ ପହଞ୍ଚି ଯାଇଛି ଖେଳା ଖେଳିରେ।
ହଉ, ଯାଉଛି।
ହଁ, ଯା।
ଯା, ତୁ କହୁଛୁ ଯା।
ବର୍ଷା ପରେ ଲୁଗା ଦେଖିବ ମାଲୋ, ଏଇଆ ପାଗଳା ହେଇଯିବ। କାଲି ଦେଖିବନି ତାକୁ ପିନ୍ଧିକି ଗଲେ ଦେଖିବନି।
ଅଛି ତ ଦେଖିନି ଆଉ ପଛରେ ଦେଖିପାରିବି।
ଓହୋ, ଆମେ ଯିବୁ ବୋଲି ସେତିକିବେଳୁ ଏସବୁ କେତେ ଗଦା ହେଇଛି, ମାନେ ମୁଁ ବାଟ ପାଉନି ୟା ଭିତରେ। ଏବେ ସେପଟକୁ ଯିବୁ, ବେଡ଼ସିଟ୍ ଫେଡ଼ସିଟ୍ ପକା ହବ। ନୂଆ ଘର ପାଖକୁ ଯିବୁ ଆମେ। ମୟୂରରୁ ଆସିଲା ପରେ ପୁଣି ଯିବୁ, ବେଡ଼ସିଟ୍ ସେପଟେ ପକା ହବ। ଏସବୁ କ'ଣ? ଇଏ ବି ଏଇଟା ହେଉଛି ପୂଜାରେ ବସିବା ଲୋକଙ୍କର। କ'ଣ ହବ କହୁଛି ଆଉ ଟିକେ ରୁହ, କହୁଛି ଆଉ। ହୁଁ।
Dress, dress.
ଆଜି କ'ଣ ଲେଟ୍ ହେଇଗଲା ତମର? ଆଜି କ'ଣ ଲେଟ୍ ହେଇଗଲା ଏମିତି ତମର? ହଁ, ଏ କଣ ଟିକେ କହିଦେ ମାଉସୀ, କ'ଣ ହବ, କ'ଣ କହୁଥିଲୁ କରିବା ପାଇଁ, କ'ଣ କ'ଣ କରିବା, କ'ଣ କେତେଟା ହବ ରୁଟି ଟିକେ ହିସାବ କରିକି କହିଦେ। ଆଉ ଟିକେ ଆଳୁ କଷା ନା କ'ଣ ହବ କହୁଥିଲୁ? ଆଳୁ କଷା।
ଆଉ କିଛି ହେଇପାରିବନି।
ଆଉ ତ କିଛି ପରିବା ପତ୍ର ସେ ହେଲା ଭଳିଆ, ମାନେ ହେଲା ଭଳିଆ କିଛି ନାହିଁ। ଆଳୁ କଷା ଖାଇଦବା, ତୁ ଡାଲମା ଅଛି ଖାଇଦେବୁ, ଆଉ ବିନା ରସୁଣ ଡାଲମା ଅଛି ଖାଇଦେବୁ।
ଆଳୁ କଷା ବିନା ପିଆଜ ବେଶୀ ଭଲ ଲାଗେ।
ସେ ହବନି, ଭଲ ଲାଗିବନି, ଖାଇପାରିବନି।
ହଁ, ଠିକ ଅଛି। ମୁଁ କଣ କହୁଛି ଖାଇବା ପାଇଁ? ରାତିରେ ତ ମୁଁ କିଛି ଖାଇବିନି ଏମିତିରେ ବି। ରାତିରେ ମୋ ପାଇଁ ରୁଟି ବି ନାହିଁ।
ହଉ। ହଁ, ଆମେ ଯିବା। ମୁଁ ଖାଲି ବର୍ଷାକୁ ଦେଇଦିଏ ତାର, ଆମେ ପଳେଇବା ଆଉ ମାଉସୀ।
ମୁଁ ନା, ମାନେ ସରି, ମୁଁ ଖାଇବିନି, ନାନୀ ଖାଇବେନି, ହେଲା।
ହଁ, ହେଇଗଲା, ହେଇଗଲା। ହଁ, ସେଇଟା ମୋତେ ଗିଫ୍ଟ ମିଳିଛି।
କାହାକୁ?
ସସ୍ମିତା ମ୍ୟାଡ଼ାମ। ହଁ, ଯୋଉଟା ତମେ ଦେଖୁଥିଲ ସେଇଟା।
ହଉ, ରୁଟି କେତେଟା ହବ କହିଦିଅ।
ରୁଟି କେତେଟା ହବ ତାହେଲେ? ଫୋନ୍ କରିଦେ ଟିକେ, କଣ
କାଉଣ୍ଟ କରୁନି।
ମୋର କଣ ନା କାଉଣ୍ଟ, ମୁଁ ଖାଇବିନି। କାଲି ମୁଁ ବାହାରେ ଯାଇଥିଲି, ଖାଇନଥିଲି। ପପୁ ଖାଉନି। ସେମାନେ ସବୁ ବାହାରେ କରା ହେଇଯାଇଛି। ଏଇ 4-3 ଦିନ ପାଇଁ ବାହାରେ କରା ହେଇଯାଇଛି। ନହେଲେ ଆମେ ଯାହା ପିଲାମାନଙ୍କର।
12 ପଟ ଖଣ୍ଡେ, 10 12।
ନାତୁଣୀ ପଳେଇଥିଲା ଚାହା ଖାଇବ ବୋଲି।
ହେଲା, 12।
ଚା ନାହିଁ।
12।
12।
ଚା ପିଇ।
ମାଉସୀ, 12ଟା।
ହଁ, 12 ପଟ, ଦିଟା ଏକ୍ସଟ୍ରା ଗୋଟେ ଥାଉ ଆଉ, ବୁଝିପାରିଲ?
12 ପଟ ହେଲେ ବି ସେ ବଳିବ ହେଇଥିରୁ, ତିନି ଚାରିଟା ବଳିବ। 12 ପଟ କରିଦିଅ।
କାଲି ତ ଅଧିକ ଦି ପଟ।
ମାଉସୀ, ସେ କାନ୍ଥ ପାଖକୁ ଲଗେଇ ରଖିବନି, ସେ କଣ ପିମ୍ପୁଡ଼ି ହେଇଯାଉଛି।
ହଁ, କାଲି ହଁ, ପିମ୍ପୁଡ଼ି ହେଇଯାଇଥିଲା।
କାଲି 8 ପଟ ହେଇଯାଇଥିଲା, ଅଧିକ ହେଇଯାଇଥିଲା ମୁଁ।
ନା ନା ନା, ଟିକେ କମ ଇଏ କରିକି କମ କରିଦିଅ। ଟିକେ କମ ଚକୁଟି ଦବ, ହେଇଯିବ। ଆଉ ଟିକେ ଖୋଲିକି ପକେଇଦବ, ମାନେ ଖୋଲିକି ଯୋଉ ରୁଟିଟା ଭିତରେ ରଖୁନ କି, ସେ ସକାଳୁ ଛିଡି ଯାଉଛି ମୋଡ଼ି ମାଡ଼ି ହେଇକି।
ବଡ ହେଇଯାଉଛି ରୁଟି।
ନା ନା, ସେ ପକେଇଲା ବେଳେ ଜାକି ହେଇଯାଉଛି ଯୋଉ।
ନାଇଁ, ମୁଁ ପକେଇ ଦଉଛି, ଚିହ୍ନି ପାରୁଛି, ଆଉ କାଢୁଛି ସାଇଜରେ।
ହଁ, ସାଇଜରେ ରଖିଲେ।
ସାଇଜରେ ଦଉଛି।
ହଁ, 12ଟା କର, 12ଟା ବି ବଳିବ। 12ଟା କର ଆଉ ଆଳୁ କଷା କରିବ।
ଆଳୁ କେତେଟା?
ଆଳୁ କେତେଟା କଣ ଅଛି, କଷା ହବ ତ ସମସ୍ତଙ୍କର।
ଆଳୁ ତ ସେମିତି ଅନ୍ଦାଜରେ କରିଦେଇଥିଲୁ, ଦେଇଥିଲେ ତମେ।
ନା, ସେ ଆଳୁ କଷା ତ ଅଧିକା ହବ, ସେତିକି ଆଳୁ ଛୋଟ ଛୋଟ ଆଳୁ ସବୁ ବାଛିକି ବାହାର କରିଦିଅ, ସେଗୁଡ଼ା ହିଁ ସିଝେଇ ଦବ, ସେଗୁଡ଼ା।
ହଁ, କାଟିକି ଚଞ୍ଚିକି ସିଝେଇବା ନା ଛଡେଇବି?
ହଁ, ଚାଞ୍ଚି ଦବ, ସିଝେଇ ଦବ। ଆଉ ସିଏ ସିଝିଗଲା ପରେ ଛଡ଼େଇବାକୁ ଅସୁବିଧା ହବ, ଛଡ଼େଇ ପାରିବନି, ଅସୁବିଧା ହବ। ହଉ, ଆମେ ଯିବୁ ବୋଲି ବାହାରିକି ରେଡ଼ି ହେଇକି ବସିଛୁ। କେତେଟା ବାଜିଲା? 7ଟା 10 ହେଇଗଲା।
7ଟା 15 ହେଲାଣି।
7ଟା 15 ହେଇଗଲା। ଆମର 3 ଦିନ ହେଲା ବାହାରେ କଟୁଛି।
7ଟା 10।
ହୁଁ। ଆରେ, ଏ ଛୁଆ ତମର ଖାଇବା କେତେବେଳେ ବଡ଼ ହେଲାଣି? ବେତଟା କୁଆଡ଼େ ଗଲା? ମାଉସୀ, ଚା ଉତୁରି ଯିବ, ଦେଖୁଥା। ହଁ, ଛୋଟ ଗୁଡ଼ା ସବୁ ବାହାର କରିଦିଅ ଆଉ ବଡ଼ ମିଶେଇଦେବ। କାଟିକି ପକେଇଦେବ, ଆଉ କ'ଣ କରିବ? ସେତିକି ହେଇଯିବ, ମୁଁ ସେତିକି ହେଇଯିବ, ଆଉ ପକା।
ଚାଞ୍ଚିବି ନା?
ହୁଁ।
ନା।
ହୁଁ, ଚାଞ୍ଚିକି ଚାରି ଖଣ୍ଡ ଲେଖା କରିଦେବ ନା କେତେ ଖଣ୍ଡ କରିବ? ହଁ, ଚାରି ଖଣ୍ଡ ଲେଖା କରିଦେଲେ ହେବ ନା? ଚାରି ଖଣ୍ଡ ଲେଖା କରିବ ମାଉସୀ, ଗୋଟେ ସିଟି ଦେଇଦେବ ଜୋରେ, ହାଇରେ ରଖିକି ଦେଇଦେବ, ନହେଲେ ସିଝିଯିବ ସବୁ। ହଁ, ଗୋଟେ ସିଟି ଦେଇ ଖୋଲିଦେବ, ପୁଣି କଷା ହବ ନା, କଷିରେ ତ ହବ। ଆରେ ଖାଅ ଜଲ୍ଦି।
ବାହାର କରିଦିଅ ବର୍ଷାର ଶାଢ଼ୀ।
ଏଇଟା ବର୍ଷାର ଶାଢ଼ୀ।
ପୁଅର ବି ଡ୍ରେସ୍ ଅଛି, ଦେଖୁନି ପୁଅର।
ଆଚ୍ଛା, ପଇସା ପୁଅର। ବାବା, ଫୁଲଟା।
ହଁ।
ତାକୁ ତ ଏଇଆ ଦରକାର।
ଫୁଲ ଦରକାର। ବାବା, ପୁରା ହିରୋ ହେଇକି ଆସିବ। ହ୍ୱାଇଟ୍ କଲର ପସନ୍ଦ ମୋର ହେଇଗଲା, ଆଉ କଣ ଖାଇ।
ଭିତରଟା ହ୍ୱାଇଟ୍ ଅଛି ଆଉ।
ଓ, ଏଇଟା ମୁଁ ଚଏସ୍ କରିଛି। ନାନୀ ବି ସମ୍ମତି, ନାନୀ ବି ସମ୍ମତି।
ଷ୍ଟୋନ୍ ମିଳୁଛି।
ଗୋଟେ ଗୋଟେ କଟନଟା, ପିଓର କଟନଟା ଆଉ ଗୋଟେ ଗୋଟେ ବସିଛି।
କଟନଟା। ଟିକେ ଟିକେ stone ବସିଛି।
ମତେ ସେମିତି ଭାରି ଭଲ ଲାଗେ, ମାନେ ହାଲକା ହାଲକା stone। ମୁଁ ବି ୟାର ଖୋଜୁଥିଲି ଗୋଟେ ଡିପ୍ ରେଡ୍ ହେଇଥିଲା।
ଏହା ଧର ବ୍ଲୁ କଲର ବ୍ଲାଉଜ ଥିବ କି କ'ଣ ପିନ୍ଧିବ।
କଲର ବ୍ଲାଉଜ ଥିଲେ ଭଲ ଲାଗିବ, ନହେଲେ
ଇଏ ଷ୍ଟୋନ୍ ବାହାରିଗଲେ କିଛି ଅସୁବିଧା ନାହିଁ, ହେଲା।
ନହେଲେ ଯେକୌଣସି କଲର ପିନ୍ଧିବ।
କଲର ବ୍ଲାଉଜ ଗୋଟେ ଅଛି ଆଉ ନାଲିଆ।
ହଁ, ଏଇଟା କୋଉ କଲର? ଏଇଟା ଗ୍ରୀନ୍ କଲର ଉପରଟା।
ହଁ, ସେମିତିଆ କଲର ବ୍ଲାଉଜ ଅଛି।
ତା ଆଞ୍ଚଲ ଟିକେ ଦେଖିଦେଲେ କୋଉ କଲର ଅଛି ସେଥିରେ?
ଆଞ୍ଚଳଟା ସେ ଇଏ ଏଥିରେ ଦେଖୁନୁ, କାଟିଲା ଦେଖୁନୁ, ଉପରେ ଅଛି ବା।
ନାଇଁ, ପୁରା ସେମ୍ ଅଛି।
ପୁରା ସମାନ ଅଛି। ସେଇଟା ଯୋଉ ଫୁଲ ହାତରେ ନାହିଁ, ଟିକେ ଟିକେ ଗ୍ରୀନ୍ ସେଟା ଅଛି, ଲାଇଟ୍ ଗ୍ରୀନ୍ କଲର।
ଏଟା ହେଲା ଲେମ୍ବୁ ଆଚାର ଡିଲକ୍ସ ୱିଥ୍ ଡାଇମଣ୍ଡ, ରତନ ବାଇ ରତନ ପ୍ରଡକ୍ଟ। ଭଲ ଲାଗିଲା ଟି? ମାନେ ଭଲ ଲାଗୁଛି।
ଶାଢ଼ୀଟା ଭଲ ଲାଗୁଛି।
ପୁରା ଡିପ୍ କଲର ଅଛି।
ସେ ବ୍ଲୁ କଲର କୋଉ କେବେ ଗୋଟେ କହୁଥିଲା ତ, କେବେ କହୁଥିଲା ଯୋଉ ଏଇ ଯୋଉ ସଞ୍ଜକୁ ଯୋଉ ଦଶହରା ବେଳକୁ ବ୍ଲୁ କଲର ବାଛିଥିଲା।
କେବେ? ବ୍ଲୁ ହେଇଗଲା। କେମିତି ଆସିବ, କେମିତି ଦେଖାଯିବ? ଆଉ ତାର ଅଛି, ତାର ବ୍ଲାଉଜ ଏମିତି ପିନ୍ଧା ହଉଛି ନାଇଁ? ଭଲ ଲାଗୁଛି।
ଏମିତି କଲର ବ୍ଲାଉଜ ଅଛି, ହବନି?
ନା, ତାକୁ ଯିବ।
ସେ ବ୍ଲାଉଜ ହବନି, ବ୍ଲୁ କଲର ବ୍ଲାଉଜ। ବ୍ଲୁ ଗୋଟେ 50 ଟଙ୍କା ନେଇଯା, ପତଞ୍ଜଳି ନେଇଯିବ, ଜଙ୍କ ପାଇଁ ବିକ୍ରି କରୁଛନ୍ତି।
ଶାଢ଼ୀର ଅଛି, ହବନି?
କୋଉ ଶାଢ଼ୀ? ଅଲଗା ଶାଢ଼ୀ କିଛି ବ୍ଲୁ କଲର ଅଛି? ବ୍ଲାଉଜ ଅଛି ତାର ବ୍ଲୁ?
କେଜାଣି, ଦେଖିଲେ।
ହଁ, ଦେଖିଲେ ଥିବ, ନହେଲେ କାଲି ନେଇଗଲେ ଏଇଠୁ।
ନହେଲେ ଇଏ ବ୍ଲାଉଜ।
କଟନ ବ୍ଲାଉଜ ଗୋଟେ ନେଇ ଆସ।
ଦେଇଥିଲ ବ୍ଲାଉଜ।
କଟନ ବ୍ଲାଉଜ କେତେ? ଏଇ ଯୋଉ 50 ଟଙ୍କା 60 ଟଙ୍କା ନେଉଛନ୍ତି ନା?
ନାଇଁ, ଶୁଣ।
ହଁ?
ଯୋଉ ତମେ ଦେଇଥିଲ ବ୍ଲାଉଜ, ଯୋଉ ଏତିକି ହାତ ବ୍ଲାଉଜ ଦେଇଥିଲ।
ପିଆଜ ପକେଇବି?
ହଁ, ପିଆଜ ପଡ଼ିବ, ହଁ।
ଯୋଉ କିଣିକି ଆଣିଥିଲ।
ପକେଇ ଦିଅ।
ଖାଇବ, ସେଥିପାଇଁ ମୁଁ ପଚାରି
ଚା ଗରମ ହେଲାଣି କି ମାଉସୀ? ଚା ଗରମ ହେଇଗଲାଣି? ହଉ, ଆଣିପାରିବ ନା ମୁଁ ଯିବି?
ଆଣିପାରିବି।
ଇଣ୍ଡିଆ କଲର ବ୍ଲାଉଜ ଦେଇଥିଲ।
Golden colour.
Golden colour, ହଁ, ଭଲ ଲାଗିବ। ଗରମରେ ତମେ ପିନ୍ଧି ପାରିବ କି ନାହିଁ ସେଇଟା ହେଉଛି କଥା, କାରଣ ଗରମ ହବ ନା, ଖରାଟା ହବ ଦିନରେ, ତେଣୁ କଟନ ପିନ୍ଧିଲେ ଭଲ। ତେଣୁ ତ ଯାହା ସୁବିଧା ତମେ ପିନ୍ଧ।
ଏତିକି ହାତ ବ୍ଲାଉଜ।
ହୁଁ, ହଁ, ସେ ହବ, ପିନ୍ଧି ହବ, ସବୁ ପିନ୍ଧି ହବ ଏଥିରେ।
ଶାଢ଼ୀ ପସନ୍ଦ ହେଲା?
ଶାଢ଼ୀଟା ଭଲ ଅଛି। ତାକୁ କ'ଣ ଲାଗୁଛି ମୁଁ ଜାଣିନି, ମୋତେ ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଇଣ୍ଡିଆ କଲର ମୁଁ କହୁଥିଲି ଆଉ।
ଶାଢ଼ୀ ଭଲ ଲାଗେ, ପିନ୍ଧିବ ଦେଖି, ବହୁତ ସୁନ୍ଦର ଶାଢ଼ୀ।
ତମେ କେତେବେଳେ ଖାଇବ?
ଦେଖିବା ହେଇଗଲା। ଆରେ ବଦମାସ।
ଆଉ ତମେ ଯିବ ପରା, ଆଉ କେତେବେଳେ ଖାଇବ?
କଣ ଯେମିତି କହିଲି?
ନାଇଁ, ମୁଁ କହିବିନି।
କହୁନ, ଏଇନେ କହୁଥିଲ ଏମିତି କରିକି, ଆଉ କହୁନ କେତେବେଳକୁ ପାଇବ?
ମୋ ଆଖି କାଇଁ ପୋଡ଼ିଲା ଜୋରେ।
କେତେବେଳେ ଖାଇବ ଯେ?
ଦେଖିବା, 8ଟା ଭିତରେ ଆସିବି ଆଉ। 8ଟା ଭିତରେ ଠିକ୍ ଅଛି ତ?
ମାନେ?
8ଟା ଭିତରେ ବି ନୁହଁ।
ତୁ 5ଟାରେ ଆସିବୁ, ଯିବୁ ହେଲା।
5ଟା 6:30ରେ ଘରୁ ବାହାରିବି।
ହଁ, ତୁ 5:30 ଭିତରେ ଏଠି ପହଞ୍ଚି ସାରିଥିବୁ ଆସିକି, ହେଲା।
5:30 ଭିତରେ?
7:30 ବେଳେ ଘର ଲୋକ ଆସିବେ ମାନେ।
5:30 ତୁ ନିଜେ ଉଠିଥିବୁ?
ମୁଁ ଉଠି, ସେଇଥିପାଇଁ ତ ତୋତେ କହୁଛି, ମୁଁ ଉଠି ନଥିବି, ସେଇଥିପାଇଁ ତ ତୋତେ କହୁଛି।
ନାଇଁ, ସେ ଉଠିବନି, ମୁଁ ଜାଣିଛି ହେଲା। ସେ ଉଠିବନି।
ନାଇଁ, ସେ ଆମେ ଯୋଉ କାଲି ଘର ପୂଜା ହବ ନା, ସେ
ସେ ଉଠିବନି। ହଉ, ଏବେ ଟାଇମ୍ ହେଇଛି କେତେ? 7:25 ତ, ମୁଁ ଦେଖୁଛି।
ନିଦ ଲାଗିବନି, 4ଟା ଉଠି ମା।
ହଉ ଲୋ, ହଉ ଲୋ, ସିଏ ମା
ତମେ କାଲି କେତେବେଳକୁ ଉଠିବ କହିବ, ହେଲା।
ହଁ, ହଉ।
କେତେବେଳେ ଉଠିବ?
ତୁ ଆଇଲା ପରେ, ତୁ ଆଇଲେ ମୁଁ ଉଠିବି।
ଗୋଟେ ପିଲା, ମୁଁ 40 ମିନିଟ୍ ରାସ୍ତାରେ ଆସିବି, କହୁଛି ମୁଁ ଆସିଲା ପରେ ସେ ଉଠିବ। ଆରେ, ମୁଁ କେତେବେଳେ ଉଠି ଆସିବି ଭାବିପାରୁଛ?
ତମେ 8ଟା ହେଇଯିବ।
ମୁଁ ଠିକ୍ 7:30ରେ ବାହାରିବି ଆଉ।
ନାଇଁ।
ଲେଟ୍ ହେଇଯିବ।
ଆଉ 7:30 ତ ମାସ ଦିଏ ମାର୍କା।
ମୋ ମାଆକୁ ଫୋନ୍ କରିବିନି, ତୁ କୋଉ ଜାଗାରେ ଥିବୁ? ସେ କେନ୍ଦ୍ରାପଡ଼ାରେ ବାହାରିଲା ବେଳକୁ, ସରି, କଟକ ହେଲା ବେଳକୁ ମୁଁ ପଳେଇ ଆସିଥିବି। ତୁ ଖାଇସାରିଲୁ ଉପମା?
ସେ ଚାହା।
ଆରେ ଛୁଆ, ଖାଇସାରିଲ?
ମୁଁ ଯେମିତି କହିଲା ବ୍ୟାଗ୍ କାହିଁକି, ମୁଁ ଛାନିଆ ହେଇଗଲି, ବେଗ୍ କଣ ଲୋ?
ହଉ, ଏ ଜରି ଏଇଠି ଥିଲା, ଥିବ ନା କ'ଣ? ନାଇଁ କିଛି ବଡ଼ଟା ଦେଖ।
ସେତେ ତ ଅଛି ଏ ମାଉସୀ। ହଉ ଚାଲ, ଆମେ ଯିବା। ହଁ, ତ ପୁରେଇ ଦେ, ଗୋଟେ ଜାଗାରେ ପୁରେଇ ଦେ। ସେଇଟା ନେବୁ ନା କ'ଣ? ହଉ ଚାଲ, ଏଇଟା ରଖୁନୁ, ଏଇଟା ଏକ୍ସଚେଞ୍ଜ ଚେଞ୍ଜ ହବ ପରା, ଚେଞ୍ଜ ହବନି? ପ୍ୟାଣ୍ଟ।
କାଲି ସକାଳୁ ଆସିବାକୁ ପଡ଼ିବ, ପୁରା ଭୋରୁ କଥା। ଭୋରୁ ଆସିବାକୁ ପଡ଼ିବ। ଆଉ ଆପଣ କେତେବେଳେ ଆସିବେ କାଲି ବାହାରିକି? ଆଚ୍ଛା, କାମ ପୂଜା ଆରମ୍ଭ ହଉ 10ଟା ହେଇଯିବ।
ହେଇଗଲା।
ଆପଣ କହିଲେ ଆସିବେନି ବୋଲି ମୁଁ କହିଲି କଣ ପାଇଁ ଆସିବେନି?
ଏଇଟା ପୁରେଇଲେ
ମୁଁ କହିଲି ଅଳ୍ପ ଲୋକ ହେଇଛନ୍ତି ମୁଁ।
Thank you. Thank ଟେକି ହଉନି। ଇଏ ପୁଣି ହେଲା କେତେ? 16,000। କାଲି ପହରଦିନ ଭିତରେ ବୋଧେ ଅଲରେଡ଼ି 20,000 କିଣା ସରିଛି, 20, 18-20 ହଜାର କିଣା ସରିଛି। ଇଏ ଆହୁରି ବାକି ଥିଲା 16,000, ଏବେ ଗଲା।
ଡିଜାଇନ ଗୁଡ଼ା ଖୋଲିବ।
ହଁ, ସେଗୁଡ଼ା ଖୋଲିଦେବ। ଏଗୁଡ଼ା ସବୁ ଆସିଛି ଷ୍ଟାଫ୍ ମାନଙ୍କର ବିକ୍ରି ଡ୍ରେସ୍ ପତ୍ର ପୁଅ ପିଲାମାନଙ୍କର। ପରେ ଦେଖିବା କାଲି।
ମେନୁ ଖାଇତେ।
ସମସ୍ତେ କହୁଛନ୍ତି ଭଲ ଯେ ଆମକୁ କ'ଣ।
ତୁ ଟିକେ ଅଲଗା ପ୍ରକାର ଟେଷ୍ଟ।
ଟାଇମ୍ କେତେ ହେଲା? 11:30।